ବିଜେପୁର ଉପନିର୍ବାଚନର ଆଜି ଫଳାଫଳ। ପ୍ରଥମ ରାଉଣ୍ଡରେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ପ୍ରଥମ ରାଉଣ୍ଡର ଗଣତି ବର୍ତ୍ତମାନ ଚାଲିଛି। ବିଜେଡି ଆଗୁଆ ରହିଛି ଏବଂ ଦ୍ୱିତୀୟରେ ରହିଛି ଭାରତୀୟ ଜନତା ପାର୍ଟି, ତୃତୀୟରେ କଂଗ୍ରେସ ରହିଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଟିକେ କୁହନ୍ତୁ ତ କଣ ଅପଡେଟ୍ ବର୍ତ୍ତମାନ?
ମନୋଜ, ବର୍ତ୍ତମାନ ପ୍ରଥମ ରାଉଣ୍ଡର ଯାହା ଭୋଟ ଗଣତି ସରିଛି ଏବଂ ପ୍ରଥମ ରାଉଣ୍ଡର ଭୋଟ ଗଣତି ପରେ ବାହାରକୁ ଯାହା ସୂଚନା ଆସିଛି ଯେ ବିଜେଡି 2986 ଭୋଟରେ ଆଗୁଆ ରହିଛି। ଏଠି ବିଜେଡି ପାଇଛି 5681 ଭୋଟ ଆଉ ବିଜେପି ପାଇଛି 2697 ଭୋଟ। ଏବଂ ଏ ଭୋଟ ହେଉଛି ବରପାଲି ବ୍ଲକର ଭୋଟ ଗଣତି ବର୍ତ୍ତମାନ ଚାଲିଛି। ବରପାଲି ବ୍ଲକର ବର୍ତ୍ତମାନ ଏଇ ଯେ ଭୋଟ ଯୋଉ ପ୍ରଥମ ରାଉଣ୍ଡର ଯୋଉ ଫଳାଫଳ ଆସିଛି, ସେଥିରେ ବିଜେଡି 2600 986 ଭୋଟରେ ଆଗୁଆ ରହିଥିବା ବର୍ତ୍ତମାନ ଯାହା ସୂଚନା ଆସିଛି। କାରଣ ଆପଣ ଜାଣିଥିବେ ଯେ ବରପାଲି ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ ଆଉ ଉଭୟ ବିଜେଡି କୁହନ୍ତୁ ବା ବିଜେପି କୁହନ୍ତୁ, ଉଭୟ ପ୍ରାର୍ଥୀ ହେଉଛନ୍ତି ବରପାଲି ଅଞ୍ଚଳର। ତେଣୁ ବରପାଲି ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନିଏ। ତେଣୁ ବରପାଲିରେ ବର୍ତ୍ତମାନ ପ୍ରଥମ ରାଉଣ୍ଡର ଯାହା ଫଳାଫଳ ଆସିଛି, ସେଠି ବିଜେଡି 2986 ଭୋଟରେ ଆଗୁଆ ରହିଛି। ମନୋଜ।
ନିହାତି ରୂପେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ବି ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ପାଖରେ ସେ ତଥ୍ୟ ରଖିବୁ ଯେ ପ୍ରଥମ ରାଉଣ୍ଡର ବର୍ତ୍ତମାନ ଗଣତି ଚାଲିଛି। ପ୍ରଥମ ରାଉଣ୍ଡର ଗଣତି ସୁଦ୍ଧା ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ ରହିଛି, ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଏବଂ ତୃତୀୟରେ କଂଗ୍ରେସ ରହିଛି। ବିଜେପୁର ଉପନିର୍ବାଚନର ଆଜି ହେଉଛି ଗଣତି ଏବଂ ଫଳାଫଳ ଘୋଷଣା ହୋଇଯିବା ଆଉ କିଛି ସମୟ ଭିତରେ। ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ପରିସରରୁ ଯେ ପ୍ରଥମ ରାଉଣ୍ଡର ଗଣତିରେ ବିଜୁ ଜନତା ଦଳ ଆଗୁଆ ରହିଛି, ପ୍ରଥମରେ ରହିଛି ଏବଂ ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଏବଂ ତୃତୀୟରେ କଂଗ୍ରେସ ରହିଛି। 14ଟି ଟେବୁଲରେ 21 ରାଉଣ୍ଡରେ ଗଣତି ଶେଷ ହେବ ଏବଂ ବର୍ତ୍ତମାନ ଗଣନା ଆରମ୍ଭ ହୋଇସାରିଛି। ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଦ୍ୱିତୀୟରେ ରହିଛି ଭାରତୀୟ ଜନତା ପାର୍ଟି, ତୃତୀୟରେ କଂଗ୍ରେସ ରହିଛି। ଯାହା ପ୍ରଥମ ଟ୍ରେଣ୍ଡ ଆସୁଛି, ବିଜୁ ଜନତା ଦଳ ବର୍ତ୍ତମାନ ଆଗୁଆ ରହିଛି। ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି। ପ୍ରଶାନ୍ତ, ପ୍ରଥମ ରାଉଣ୍ଡର ଗଣତି ଶେଷ ହୋଇସାରିଛି କି?
ହଁ, ଦେଖନ୍ତୁ, ପ୍ରଥମ ରାଉଣ୍ଡର ଗଣତି ଶେଷ ହୋଇସାରିଛି, କିନ୍ତୁ ଯେହେତୁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନାହିଁ, ଇସିଆଇର ଯୋଉ ପାସ୍ ରହିଛି, ସେ ପାସ୍ ଥିବା ସତ୍ତ୍ୱେ ମଧ୍ୟ କାହାରିକୁ କାଉଣ୍ଟିଂ ହଲ୍କୁ ଛଡ଼ାଯାଉନି। ତେଣୁ ଯାହା ଭିତରେ ସୂଚନା ଆସିଛି, ସେ ସୂଚନା ଆଧାରରେ କୁହାଯାଉଛି ଯେ 2986 ଭୋଟରେ ବିଜେଡି ଆଗୁଆ ଅଛି ଏବଂ ବିଜେଡି ପାଇଛି 5681 ଭୋଟ ଏବଂ ବିଜେପି ପାଇଛି 2697 ଭୋଟ। ଏବଂ ଇଏ ହେଉଛି ବରପାଲି ବ୍ଲକର ଭୋଟ ଗଣତି ଆରମ୍ଭ ହୋଇଛି, କିନ୍ତୁ ବାସ୍ତବିକ କଂଗ୍ରେସ କେତେ ଭୋଟ ପାଇଛି ତା ବର୍ତ୍ତମାନ ସାମ୍ନାକୁ ଆସିପାରିନି। ଆଉ କିଛି ସମୟ ପରେ ଚିରାଚରିତ ଭାବରେ ଏଠି ଯୋଉ କାଉଣ୍ଟିଂ ସେଣ୍ଟର ରହିଛି, ଯୋଉଠି ଇନଫର୍ମେସନ ସେଣ୍ଟରରେ ଘୋଷଣା କରାଯିବ। କିନ୍ତୁ ଏକଥା ଜଣାପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟ ଗଣତି ସରିଯାଇଛି। ମନୋଜ।
ପ୍ରଥମ ରାଉଣ୍ଡର ଗଣତି ସରିଯାଇଛି ଏବଂ ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଆଗୁଆ ରହିଛି, ଦ୍ୱିତୀୟରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ତୃତୀୟରେ ଜାତୀୟ କଂଗ୍ରେସ ରହିଛି। ଭୋଟ ଗଣତି ବର୍ତ୍ତମାନ ଚାଲିଛି। ବିଜେପୁର କାହାର, ଆଉ କିଛି ସମୟ ଭିତରେ ଏକଥା ସ୍ପଷ୍ଟ ହୋଇଯିବ ଯେ ବିଜେପୁରବାସୀ କାହାକୁ ନିଜର ମତଦାନ କରିଛନ୍ତି, କାହାକୁ ଭୋଟ ଦେଇଛନ୍ତି, କାହାକୁ ନିଜର ଜନପ୍ରତିନିଧି ଭାବେ ବାଛିଛନ୍ତି, କେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 14ଟି ଟେବୁଲରେ 21 ରାଉଣ୍ଡରେ ଏ ଗଣନା କରାଯିବ। ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମ ରାଉଣ୍ଡର ଗଣନା ସରିସାରିଛି। ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଦ୍ୱିତୀୟରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ତୃତୀୟରେ କଂଗ୍ରେସ ରହିଛି।